ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି।
ଆଜି ହେଉଛି 21 ନଭେମ୍ବର, ମିନ୍ସ ରବିବାର। ଟାଇମ୍ 10ଟା ବାଜିଲାଣି। ପାଗ ଦେଖେଇବି ଆପଣଙ୍କୁ କେମିତି କାଉଁଳିଆ କାଉଁଳିଆ ପାଗ ହେଇଛି। ଖରା ବି ସେମିତି ନାହିଁ, ପୁରା କାଉଁଳିଆ କାଉଁଳିଆ ହେଇଛି ପାଗ।
ତ ଲେଟ୍ ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଖରା ଜୋର ନାହିଁ, କାଉଁଳିଆ କାଉଁଳିଆ ଖରା ହେଇଛି, ଭଲ କିନ୍ତୁ ଦେଖାଯାଉଛି।
ଆକ୍ଚୁଆଲି ଆଜି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟାକି ଆପଣ ଜାଣିବା ନିହାତି ଦରକାର। ଖାସ୍ କରି ଯେଉଁମାନେ ନେଟ୍ ଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ। ତ ଭିଡ଼ିଓକୁ କ୍ଲୋଜ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଥମ୍ବନେଲ୍ ଦେଖି ବୁଝି ସାରିଥିବେ ଯେ ମୋର ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ସେ ପୁଣି UGC net ଏକ୍ଜାମ୍ର।
ଏକ୍ଜାମ୍ ହେବ ବୋଲି ବହୁତ ଦିନରୁ ୱେଟ୍ କରିଥିଲି, ମାତ୍ର ଡେଟ୍ ଫିକ୍ସ ହେଉଥାଏ କିନ୍ତୁ ଏକ୍ସଟେଣ୍ଡ ହେଇ ହେଇ ଚାଲିଥିଲା। ପ୍ରିପେୟାର ବି ଠିକ୍ସେ ହେଇନି, ତା ସହ ନୂଆ ନୂଆ ଜବ୍, ତ ପଢ଼ାପଢ଼ି ଠିକ୍ସେ ହେଇନି। କିନ୍ତୁ ଏକ୍ଜାମ୍ ଟିକେ ଫେସ୍ କରିବା ପାଇଁ ଇଚ୍ଛା ଅଛି, ତ ଏକ୍ଜାମ୍ ତ ଦେବାକୁ ଯିବି ନିଶ୍ଚିତ। ଆମର 20 ନଭେମ୍ବରରୁ ଷ୍ଟାର୍ଟ ହେଇଗଲାଣି, ଡିସେମ୍ବର 3 ପର୍ଯ୍ୟନ୍ତ ଚାଲୁ ରହିବ। ମୋର ତ 24 ତାରିଖ ଦିନ ଅଛି, ସେ ପୁଣି ବୁଧବାରରେ ଅଛି। ସେକେଣ୍ଡ ସିଫ୍ଟରେ ହେବ, ଯେଉଁ ଟାଇମ୍ଟା ହେଉଛି 3 PMରୁ 6 PM। କିନ୍ତୁ ରିପୋର୍ଟିଂ ଟାଇମ୍ଟା 2ଟା 20ରୁ ଷ୍ଟାର୍ଟ ହେଇଯିବ। ଗେଟ୍ କ୍ଲୋଜ୍ଟା ବି ନିହାତି ତାପରେ ପରେ 2ଟା 30 ଭିତରେ ହେଇଯିବ। ଆଉ ଏହି ଏକ୍ଜାମ୍ କ୍ୱାଲିଫାଏ କରିବାଟା ମୋର ନିହାତି ଦରକାର, କାହିଁକି ନା ମୁଁ ଚାହୁଁଛି କି ମୋର ଗୋଟେ ଡ୍ରିମ୍ ଅଛି, ସେ ଡ୍ରିମ୍ଟା ଫୁଲଫିଲ୍ ହେଇଯିବ। ମୋ ଡ୍ରିମ୍ଟା ଏହା କି ମୋ ନାଁ ପୂର୍ବରୁ ଡକ୍ଟର ଲଗେଇବାକୁ ଚାହୁଁଛି। ତ ଇଏ ତ ଥିଲା ମୋ ଏକ୍ଜାମ୍ ଡିଟେଲ୍ସ। ତ ଆଜି ଯେଉଁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ସିଏ ହେଉଛି କେବଳ UGC net ଉପରେ ମୁଁ କିଛି କହିବାକୁ ଯାଉଛି। ତ ଏଠାରେ ଆପଣମାନଙ୍କର ଯେଉଁ ଡାଉଟ୍ଟା ରହିଛି, ସେ ଡାଉଟ୍ଟା ନିଶ୍ଚିତ କ୍ଲିଅର୍ ହେଇଯିବ। ତ ଚାଲନ୍ତୁ, ଆଗରେ ମୁଁ କ'ଣ କହୁଛି, ଆପଣ ବି ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ନେଟ୍ ଏକ୍ଜାମ୍ ହୁଏ, ସେ ଏକ୍ଜାମ୍ଟା ଟୁ ଟାଇପ୍ସର ହୋଇଥାଏ। ଗୋଟିଏ ହେଲା UGC net, ଆଉ ଗୋଟିଏ ହେଲା CSIR net.
କି ମୁଁ ଆପଣଙ୍କୁ କହିବି UGC ନେଟ୍ଟା କ'ଣ। NET means National Eligibility Test, JRF means Junior Research Fellowship। ଏହା ହେଉଛି ଗୋଟିଏ ଗୋଟିଏ ଏକ୍ଜାମ୍ ଟାଇପ୍ର। UGC ଏବଂ NTA ଦ୍ୱାରା ଏହା କଣ୍ଡକ୍ଟ ହୋଇଥାଏ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା କୌଣସି ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ ଚାହୁଁଛନ୍ତି କିମ୍ବା ରିସର୍ଚ୍ଚ ଫିଲ୍ଡରେ ରହିବାକୁ ଚାହୁଁଛନ୍ତି, ତାହା ପାଇଁ ଆପଣ ନେଟ୍ ଏକ୍ଜାମ୍ ଦେଇପାରିବେ। ଏହି ଏକ୍ଜାମ୍ଟି ନ୍ୟାସନାଲ୍ ଲେଭେଲର, ତେଣୁ ଅଲ୍ ଇଣ୍ଡିଆ ପିଲା ଏହି ଏକ୍ଜାମ୍ ଦେଇପାରିବେ। ଏହାପରେ ଆସନ୍ତୁ ଜାଣିବା ଆମର ନେଟ୍ ଏକ୍ଜାମ୍ ଦେବା ପାଇଁ ଏଲିଜିବିଲିଟି କ୍ରାଇଟେରିଆଟା କ'ଣ କ'ଣ ରହିବା ଦରକାର। କ୍ୱାଲିଫିକେସନ୍ ଏହା ରହିଥିବା ଦରକାର କି ସେ ଯେଉଁ ଷ୍ଟ୍ରିମ୍ ବି ହୋଇଥାଉ ନା କାହିଁ, ପୋଷ୍ଟ ଗ୍ରାଜୁଏଟ୍ ତ କରିଥିବ ଓ ଜେନେରାଲ କାଷ୍ଟ ପାଇଁ ସେ ମିନିମମ୍ ପୋଷ୍ଟ ଗ୍ରାଜୁଏସନ୍ର 55% ମାର୍କ ରଖିଥିବା ଦରକାର ଆଉ ଏନି ଅଦର ରିଜର୍ଭ କାଟାଗୋରୀ ପାଇଁ 50% ମାର୍କ ହେଲେ ସେ ନେଟ୍ ଏକ୍ଜାମ୍ ଦେବା ପାଇଁ ଏଲିଜିବୁଲ୍। ତାପରେ ଆସିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ତ ସେମିତି କିଛି ନାହିଁ, କିନ୍ତୁ JRF ପାଇଁ ମତଲବ ଏଜ୍ ତ ଦେଖାଯାଏ। ଜେନେରାଲ କାଷ୍ଟ ପାଇଁ 30 ବର୍ଷ, ଏନି ଅଦର କାଷ୍ଟ ପାଇଁ ମିନ୍ସ OBC caste ପାଇଁ 33 ବର୍ଷ ଏବଂ SC ST ପାଇଁ 35 ବର୍ଷ। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସେମିତି କିଛି ଅପର ଏଜ୍ ଲିମିଟ୍ ନାହିଁ। ଏହାପରେ ଆସନ୍ତୁ ଜାଣିବା ଏକ୍ଜାମ୍ ଫିସ୍ଟା ଆମର କ'ଣ କ'ଣ ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 1000 ଟଙ୍କା, OBC ପାଇଁ 500 ଟଙ୍କା ଏବଂ SC ଆଉ ST ପାଇଁ 250 ଟଙ୍କା। ଏସବୁ ପଇସାଟା ଆପ୍ଲିକେସନ୍ ଫି ହେଇଥାଏ, ଯେଉଁ ଯେତେବେଳେ ଆମେ ଫର୍ମ ପକାଇବାନି କି, ସେତିକି ବେଳେ ହିଁ ଏ ପଇସାଟା ଦେବାକୁ ପଡ଼େ। ଏହାପରେ ଆସନ୍ତୁ ଜାଣିବା ଏକ୍ଜାମ୍ ପ୍ୟାଟର୍ନ କେମିତିଆ। ଏକ୍ଜାମ୍ ପ୍ୟାଟର୍ନଟା ଅନଲାଇନ୍ ଏକ୍ଜାମ୍ ହିଁ ହୋଇଥାଏ। ଦୁଇଟା ମତଲବ ଦୁଇଟା ଲାଙ୍ଗୁଏଜ୍ ହିଁ ଥାଏ, ଗୋଟେ ହିନ୍ଦୀ, ଗୋଟେ ଇଂଲିଶ। ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣଙ୍କୁ ସୁଇଟେବଲ୍, ଆପଣ ସେଇ ଲାଙ୍ଗୁଏଜ୍ରେ ପରୀକ୍ଷା ଦେଇପାରିବେ, ସେମିତି କିଛି ନାହିଁ। ପ୍ରତି କୋଶ୍ଚିନ୍ର ଚାରିଟି ଅପସନ୍ ଥିବ, ତ ସେଇ ଅନୁଯାୟୀ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। କୌଣସି ମାଇନସ୍ ମାର୍କିଂ ନାହିଁ, ସେଇଟା ଗୋଟେ ଆମର ପ୍ଲସ୍ ପଏଣ୍ଟ। ପ୍ରତି କୋଶ୍ଚିନ୍କୁ 2 ମାର୍କସ୍ ହିସାବରେ ଥାଏ। ପେପର ୱାନ୍ରେ 50 କୋଶ୍ଚିନ୍, ତ ସେଇଟା 100 ମାର୍କସର ଏବଂ ପେପର ଟୁଟା 100 କୋଶ୍ଚିନ୍ସ, ତ 2 ମାର୍କସ୍ ଲେଖା ଯେହେତୁ ପର୍ କୋଶ୍ଚିନ୍, ତ 200 ମାର୍କସ୍। ପେପର ୱାନ୍ର ସବଜେକ୍ଟଟା ହେଉଛି ସବୁ ଇଏ ପାଇଁ, ସବୁ ସବଜେକ୍ଟ ପାଇଁ ସମାନ ଥାଏ, କିନ୍ତୁ ପେପର ଟୁଟା ହେଲା ଓନ୍ଲି ଯିଏ ଯେଉଁ ସବଜେକ୍ଟ ନେଇଥିବ ସେଇ ସବୁ ସବଜେକ୍ଟ ପାଇଁ। ନେଟ୍ ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ ମିନିମମ୍ ଗୋଟେ ମାର୍କ ରଖିଥାନ୍ତି, ଯେଉଁଟାକି ଜେନେରାଲ କ୍ୟାଟାଗୋରୀ 30% ରଖିଲେ ସେମାନେ କ୍ୱାଲିଫାଇ ହେଇପାରିବେ। ଏନି ଅଦର ରିଜର୍ଭ ପାଇଁ 35% କ୍ୱାଲିଫାଇ ମାର୍କ। ଏହି ନେଟ୍ ଏକ୍ଜାମ୍ଟା ବର୍ଷକୁ ଦୁଇଥର ହୋଇଥାଏ, ତ ଆପଣଙ୍କର କିଛି ଟେନସନ୍ ନେବାର ନାହିଁ। ଜୁନ୍ରେ ବାହାରେ ଓ ଡିସେମ୍ବରରେ ବି ବାହାରିଥାଏ। ନେଟ୍ କ୍ୱାଲିଫାଇ କଲେ ଆପଣ ଦୁଇ ଆଡ଼କୁ ଯାଇପାରିବେ। ଫାର୍ଷ୍ଟ ହେଲା JRF, second ହେଲା ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ହୋଇପାରିବେ। ଏହା ଥିଲା ଆଜିର ଭିଡ଼ିଓ ଟୋଟାଲ୍ ଇନଫର୍ମେସନ୍ ଏବଂ।